କ'ଣ କହିବେ ମ୍ୟାଡ଼ାମ, ଆପଣ 7 ଦିନ ରହିଲେ ଏବଂ ଉଭୟ ମିଳିମିଶିକି ରହିଲେ, ଗତକାଲି ହଠାତ୍ ଯାହା ଫେରାର ବୋଲି ଆପଣ ଆଲିଗେସନ୍ ଆଣୁଛନ୍ତି, ଏହାର ସତ୍ୟତା କେତେ?
ପୋଲିସକୁ ପଚାରନ୍ତୁ ସାର୍, ମୁଁ ଠିକ୍ କହୁଛି କି ମିଛ କହୁଛି, ସେଇଟା ପୁରା ଧରା ପଡ଼ିବ। ଆଉ ମୁଁ ଯଦି ମିଛ କହୁଥାନ୍ତି, ମିଡ଼ିଆ ସାମ୍ନାରେ ଏତେ ମୋର ସାହସ ହେଇନଥାନ୍ତା ମିଛ କହିବା ପାଇଁ। ପୋଲିସ ନିଜେ ବି ଦେଖିଛନ୍ତି ସେ ଫେରାର ହେବାର, କାହିଁ ମୁଁ ତ ଦେଖିନି। ମୋତେ ପୋଲିସ କହିବାରେ ସ୍କୁଟି ଆସିଲା, ସ୍କୁଟିରେ ସେ ଧାଇଁ ଧାଇଁ ଯାଇକି ବସିଲେ, ଆମ ଆଗରେ ଫେରାର ହେଇଗଲେ, ମାନେ ପଳେଇଲେ ହେରି। ତାପରେ ଆମେ ଧାଇଁ ଧାଇଁ ଗଲୁ, ତାପରେ ମୁଁ ବି ଗଲି ତାଙ୍କ ସହିତ ଧାଇଁ ଧାଇଁ, ମୁଁ ତ ମୂର୍ଚ୍ଛା ହେଇଯାଇଥିଲି। ତାପରେ ମୁଁ ଜାଣିବାକୁ ପାଇଲି ସେ ପୁରା ଯାଇଛନ୍ତି ହେରି। ଆସ୍କା ସିଂ ଯେତେବେଳେ ନେଇ ଫୋନ୍ରେ ମୁଁ କଥା ହେଲି, ଆଇଏସ୍ଆର୍ କହିଲେ ମୁଁ ତ ଏବେ କିଛି କରିପାରିବିନି, ଠିକ୍ ଅଛି।
ଆପଣଙ୍କର 7 ଦିନ ଯାକ କିଭଳି ସମ୍ପର୍କ ରହିଥିଲା?
ମୁଁ କହିସାରିଛି ଯେ ଏତେ ଭଲ ନଥିଲେ ବି, ମାନେ ବହୁତ ଭଲ ତ ଆଜ୍ଞା କେମିତି ହେବ? ସେ ତ ନିଜେ କହୁଛନ୍ତି ବର୍ଷେ ହେଲା କନେକ୍ଟ ନଥିଲେ, କିନ୍ତୁ 7 ଦିନ ଭିତରେ ମୁଁ ଯେତିକି ଜାଣିଛି ପଜିଟିଭ୍ ପୁରା ଥିଲା। ଯଦି କିଛି ସମୟ ମିଳିଥାନ୍ତା, ଆଉ ଏ ଯେଉଁ ଘରରେ ତାଙ୍କୁ ଯେଉଁ ମିସ୍ ଗାଇଡ଼େନ୍ସ କରୁଛନ୍ତି, ଏହା ଯଦି ହେଇନଥାନ୍ତା ନିଶ୍ଚୟ ସମ୍ପର୍କ ଠିକ୍ ଥାନ୍ତା। କିନ୍ତୁ ତାଙ୍କୁ ଏମିତି କରିବା ଯୋଗୁଁ ହିଁ ଏମିତି ହେଉଛନ୍ତି। ଆଉ ଯେଉଁଟାକି
ଗତକାଲି ଠାରୁ ଯେଉଁ ପଳେଇଲେ, ଆପଣଙ୍କ ସହିତ ଏବେ ସୁଦ୍ଧା ଯୋଗାଯୋଗ ହୋଇପାରିଲାଣି କି?
ନାଇଁ, ମୁଁ କାଲି ରାତିରେ ଫୋନ୍ କରିଥିଲି, ସୁଇଚ୍ ଅଫ୍ ଥିଲା ତାଙ୍କ ଫୋନ୍। ଆଉ ଆଜି ସକାଳେ ବ୍ଲକ୍ ମାରିଛନ୍ତି ସେ। ତାଙ୍କୁ କଲ୍, ମାନେ ତାଙ୍କ ଫୋନ୍ ଖୋଲା ଅଛି କିନ୍ତୁ ସେ ବ୍ଲକ୍ କରିଛନ୍ତି। ମୁଁ ସେଥିପାଇଁ କିଛି କନେକ୍ଟ ବି କରିପାରିନି କି ସେ ତାଙ୍କୁ କୋର୍ଟ ଅର୍ଡ଼ର ଦେଇଥିଲେ ମଧ୍ୟ ଦାୟିତ୍ୱ ମୋର ସେ ନେବା ପାଇଁ, ସେ କୌଣସି ବି ଦାୟିତ୍ୱ ନେଇନାହାନ୍ତି। ସେ କୋର୍ଟର ପୁରା ଉଲ୍ଲଙ୍ଘନ କରିଛନ୍ତି, ଅବମାନନା କରିଛନ୍ତି। ମୁଁ ଏତିକି କହିବି, ତାଙ୍କ ପ୍ରତି ଏଗେନଷ୍ଟରେ କିଛି ମାନେ ଫାଇଲ୍
ଏହାରି ପଛରେ କାହାର ହାତ ଥାଇପାରେ ନା ସେ ଉଦ୍ଦେଶ୍ୟମୂଳକ ଭାବେ କେଉଁଆଡ଼େ ଚାଲି ଯାଇଛନ୍ତି? ଆପଣଙ୍କର ଯେଉଁ ରହିଛନ୍ତି ସୁମିତିଙ୍କର ଓକିଲ, ସେ କହୁଛନ୍ତି ସେ ଟିକେ ଅସୁସ୍ଥ ଅଛନ୍ତି, କିନ୍ତୁ ବାଲିସିରା ଅଞ୍ଚଳରେ ହିଁ ଅଛନ୍ତି। ଏହାକୁ ଆପଣ କିଭଳି ଗ୍ରହଣ?
ସେ ଉଦ୍ଦେଶ୍ୟମୂଳକ କରିଛନ୍ତି ତାଙ୍କର। ସେ ଯଦି ଫେରାର ହେଇଥାନ୍ତେ, 7 ଦିନ ଭିତରେ ଫେରାର ହେଇଯାଇଥାନ୍ତେ, କିନ୍ତୁ ସେ ହେଲେନି। କାହିଁକି ନା ଦେଖନ୍ତୁ, ସେତେବେଳେ ସେ କନେକ୍ଟ ଥିଲେ, ତାଙ୍କର ଦୁଇଟା ଫୋନ୍ ଥିଲା। ଗୋଟେ ଫୋନ୍ରେ ତାଙ୍କ ଟ୍ରାକ୍ରେ ବସିଥିଲେ, ଆଉ ଗୋଟେ ଫୋନ୍ରେ ସେ କଣ୍ଟାକ୍ଟ କରୁଥିଲେ ଆଡ଼ଭୋକେଟ୍ ଫ୍ୟାମିଲି ମେମ୍ବର୍ସଙ୍କ ସହିତ। ଯେତେବେଳେ ସେ କଣ୍ଟାକ୍ଟ କରୁଥିଲେ, ସେତେବେଳେ ହିଁ ଫେରାର ହେଇଯାଇଥାନ୍ତେ। କିନ୍ତୁ ଯେତେବେଳେ ଯଦି ଫେରାର ହେଇଥାନ୍ତେ, କୋଶ୍ଚିନ୍ ସେଇଟା ଆସିଥାନ୍ତା ଯେ ତମ ସହିତ କାହାକୁ କନେକ୍ଟ କରାହେଇନି, ତୁମେ କେମିତି କନେକ୍ଟ କରି ଫେରାର ହେଲ? ସେଇଥିପାଇଁ ଯେତେବେଳେ ଅର୍ଡ଼ର ଫାଷ୍ଟ ଅର୍ଡ଼ର ବାହାରିଲା, ସେକେଣ୍ଡ ଅର୍ଡ଼ର ବାହାରିଲା, ଫାଷ୍ଟ ଅର୍ଡ଼ର ଯାଇକି ସେ ସେଇଟାରେ ଓକିଲଙ୍କର ତ ପୁରା ଗାଇଡ଼େନ୍ସ ଅଛି। କାହିଁକିନା ମୁଁ ନିଜେ ଶୁଣିଛି କଥା ହେବାରେ। ଗୋଟେ ଦିନ ଫୋନ୍ କରି କଥା ହେଲି, ତମେ ଏବେ କେଉଁଠି ଅଛ, ରୁମ୍ରେ ତ ନା? ସେ କହିଲେ ନାଇଁ, ମୁଁ ବାରଣ୍ଡାରେ ବସିଛି। ନା ସେ ଝିଅ କେଉଁଠି ଅଛି? ସେ ଝିଅ ବି ମୋ ପାଖରେ ବସିଛି। ପୁରାପୁରି ଓକିଲଙ୍କ ଗାଇଡ଼େନ୍ସ ଅଛି, ଫ୍ୟାମିଲି ମେମ୍ବରଙ୍କ ପୁରା ଗାଇଡ଼େନ୍ସ ଅଛି। ଆଉ ଉପର ଆଡ଼ୁ ବି ଚାପ ପଡ଼ିଛି ପୋଲିସଙ୍କ ଉପରେ ବି, ସେଇଟା ମୁଁ ନିଜେ ଶୁଣିଛି ବି।
ଆପଣଙ୍କର ଏବେ ଡିମାଣ୍ଡ କ'ଣ?
ମୋ ଡିମାଣ୍ଡ ହେଉଛି ମୋତେ ନ୍ୟାୟ ମିଳୁ। ଯେହେତୁ ମୋତେ ଆସ୍କାରେ ରହିଲି, ସେ ଛାଡ଼ିକି ପଳେଇଲେ। ଆଜି ଯଦି ମୁଁ ମରିଯାଇଥାନ୍ତି, ସେଥିପାଇଁ ଦାୟୀ କିଏ ହେଇଥାନ୍ତା? ପୋଲିସ ଗୋଟେ ଦିନ 2 ଦିନ ଶୁଣିଥାନ୍ତେ, ଆଉ ସମସ୍ତେ କାନ୍ଦି ପକେଇଥାନ୍ତେ, ହଁ ଝିଅକୁ ନ୍ୟାୟ ମିଳିଲାନି। ଆଉ ମୋ ଜୀବନ କିଛି ନାହିଁ କି? ମୁଁ ନ୍ୟାୟ ମାଗୁଛି, ଉଚିତ ନ୍ୟାୟ ଦିଆଯାଉ। ଯେଉଁ ପନିସମେଣ୍ଟ ତାଙ୍କେ ଯେଉଁ ଭୁଲ କରିଛନ୍ତି, କୋର୍ଟକୁ ଅବମାନନା କରିଛନ୍ତି, କେତେ ବଡ଼ ପାଟିରେ ଚିଲେଇ କହୁଥିଲେ ଯେ ଆମେ ଅର୍ଡ଼ର ଶୁଣିବୁ, ଆମ ଅର୍ଡ଼ର ଆମେ ଗ୍ରହଣ କରିବୁ। କୁଆଡ଼େ ଗଲା ସେ ଗ୍ରହଣୀୟ ଯୋଗ୍ୟ? ଏଇଆ କ'ଣ ସାଙ୍ଗ ଘରେ ରହିକି ରହିବେ କି? ଏଇଟା ପୋଲିସ ପ୍ରୋଟେକ୍ସନ୍ ନାହିଁ, ମୁଁ ମାରିଦେଉଛି କ'ଣ ଏଠି ରହିଲେ? କାହିଁ 7 ଦିନ ଭିତରେ ତ କିଛି ହେଇଗଲାନି, ପୋଲିସ ପ୍ରୋଟେକ୍ସନ୍ରେ ରହିଲେନି, ସେଇଠି ରହିଲେ। ଯଦି ଦେହ ଖରାପ ଅଛି, ହସ୍ପିଟାଲରେ କାହିଁ ରହିଲେନି? କାହିଁ ଯାଇ ସାଙ୍ଗ ପାଖରେ ରହିଲେ? ଏଇଟା ଗୋଟେ କେବଳ ଡ୍ରାମା ଚଲେଇଛନ୍ତି, ମୋତେ ଫସିବା ପାଇଁ ଏଥିରେ ଟ୍ରାଏ କରୁଛନ୍ତି, ଆଉ କିଛି ବି ନୁହଁ।
ଭାବେ ଆପଣ ମଧ୍ୟ ସିଧାସଳଖ ଶୁଣୁଥିଲେ ତପସ୍ୱିନୀଙ୍କ ନିଜର ପ୍ରତିକ୍ରିୟା ଏବଂ ସେ ମଧ୍ୟ ଉପଯୁକ୍ତ ନ୍ୟାୟ ପାଇଁ ଡିମାଣ୍ଡ କରିଛନ୍ତି। ତେବେ ଆମେ ଗୋଟାଏ କଥା କହିପାରିବା, ଯାହା 2 ଦିନ ତଳେ ଯେଉଁ ଦ୍ୱିତୀୟ ପ୍ରକାଶ ପାଇଥିଲା ବ୍ରହ୍ମପୁର କୋର୍ଟଙ୍କର, ଆସିକା ପୋଲିସ ପକ୍ଷରୁ କୌଣସି ସୁରକ୍ଷା ଯୋଗାଇ ଦିଆଯିବ ନାହିଁ ବୋଲି ମଧ୍ୟ କୋର୍ଟ ପକ୍ଷରୁ ଘୋଷଣା କରାଯାଇଥିବା ବେଳେ ସମ୍ପୂର୍ଣ୍ଣ ଭାବେ ଆସିକା ପୋଲିସ ଏବେ ବି ମଧ୍ୟ ଆସିକା ଗେଷ୍ଟ ହାଉସକୁ ସମ୍ପୂର୍ଣ୍ଣ ନଜରରେ ରଖିଛି ଏବଂ ତପସ୍ୱିନୀ ବର୍ତ୍ତମାନ ଗତକାଲିଠାରୁ ସମ୍ପୂର୍ଣ୍ଣ ଏକୁଟିଆ ଅଛନ୍ତି ଏବଂ ସୁମିତଙ୍କ ସହିତ ମଧ୍ୟ କୌଣସି ଯୋଗାଯୋଗ ହୋଇପାରିନଥିବା ସେ କହିଛନ୍ତି। ଗଞ୍ଜାମ ଜିଲ୍ଲା ଆସିକାରୁ ଅଜିତ ଦାସ, ନ୍ୟୁଜ୍ 18 ଓଡ଼ିଆ।